ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଏବେ ମା ପୂଜା ସରିଲାଣି। ଖଟ ଝାଡ଼ିକି ଯାଇଥିଲି, ଘର ଫର ଓଳେଇକି ପୁଣି ଇଏ ଶୋଇଥିଲେ, ଏବେ ଗାଧୋଇ ଗଲେ, ଏମିତି ହେଇଛି। ତ ମୁଁ ଚାଲିଲି ଏବେ ଟିକେ କ'ଣ ଟିଫିନ୍ କରିବି, ତାପରେ ରୋଷେଇ କଲାବେଳେ ଦେଖାଉଛି। ଆଜି ତ ପଖାଳ, ଭଜନ ଲାଗିଛି। ଯାଏ ବ୍ରେଡ଼୍ ତ ଅଛି, ବ୍ରେଡ଼୍ ବି ଖାଇବେ। ଆମେ ଏବେ ଚାଲିଲୁ ମାର୍କେଟ। ଗାଡ଼ି ଆଉ ଚଲେଇବାକୁ ପଡୁନି ନା ତାଙ୍କୁ, ଖାଲି କହୁଛନ୍ତି ଚାଲ ଯିବା, ଚାଲ ଯିବା, ଏଇ କାମଟା ଅଛି, ସେଇ କାମଟା ଅଛି। ତାଙ୍କ ଗାଡ଼ି ଚାବି ପୁରା ଥୁଆ ହେଇଛି ସେମିତି, ମୋ ଗାଡ଼ି ଚାବି ନେଇକି ମୁଁ ଯାଉଛି। ଆସ ଆସ, ମୁଁ ଗାଡ଼ି ବାହାର କରୁଛି। ଆସ, ମୁଁ ଗାଡ଼ି ବାହାର କରୁଛି। ନାଇଁ ନାଇଁ, ତାହେଲେ ବି ଚାଲ, ଯାଏ ଗାଡ଼ି ବାହାର କରିବି। ନିଅ ମୋବାଇଲ ବି ନିଅ, ରଖ। ଆସିଲ? ମାସ୍କ ହେଲମେଟ୍ ନେବେ କି? ଅନ୍ୟ ପଳେଇ ଆସିଲି, ପଳେଇ ଆସିଲି। ତାଙ୍କୁ ଟିକେ ହାତଟା ଦେଖେଇବାର ଥିଲା, ବେଲ୍ଟ ବି ଦେଲା ସେ ଡକ୍ଟର, ବେଲ୍ଟ ବି ଦେଲେ, କାରଣ ତାଙ୍କ ବେକ ପେନ୍ ହେଉଛି, ସେଇଟା ଫିତାରେ ଟଙ୍ଗେଇ ଟଙ୍ଗେଇ ତାଙ୍କୁ ବେଲ୍ଟଟା ଦେଲେ, ସେ ବେଲ୍ଟ ଲଗେଇଛନ୍ତି। ମୁଁ ଏବେ ଯାଉଛି ରୋଷେଇ ଟିକେ କ'ଣ କରିବି। ଖରାରେ ସବୁ 2-4 ଦିନ ଖଣ୍ଡେ ବୁଲି ବୁଲି ମୁହଁ ପୁରା ଆଉ ନାହିଁ। ଖରା ଏଠି ପ୍ରବଳ ହେଉଛି, ଗରମ ବି ପ୍ରବଳ ହେଉଛି, ଫ୍ୟାନ୍ ଲାଗିଲେ ବି ଜଣାପଡ଼ୁନି। ତ ଏବେ ମୁଁ ଚାଲିଲି ଜଷ୍ଟ ରୋଷେଇ କରିବା। ତ ପଖାଳ ଖିଆ ହେବ। ପଖାଳ ପାଇଁ କ'ଣ ସାର୍ କହିବେ, ଜଷ୍ଟ ପଚାରି ଆସେ। ସେ ତଳେ ଅଛନ୍ତି ପୁଅକୁ ଧରିକି, ପଚାରିଦିଏ, ତାପରେ ଯାଇ ରୋଷେଇ କରିବି। କଲରା ଆଳୁ ଭଜା ବସାଇ ଦେଇଛି। ଏପଟେ କିନା ବାଇଗଣ ଭାଜିବି, ଆ ଦେହରେ ସବୁ ମସଲା ପକେଇଦିଏ, ତାପରେ ଭାଜିଦେବି। ତାୱାରେ ଗୋଟା ଭଜା ଭାଜିବି। ହେଇଗଲା, ଏବେ ଖାଲି ଭାଜିବି ଟିକେ। ତାପରେ ଅଦା ରସୁଣ, ସରି, ରସୁଣ କଞ୍ଚା ଲଙ୍କା ଭଜାରେ ପକେଇବି ଆହୁରି। ଟାଇମ୍ ବି ପାଖାପାଖି ହେଇଗଲାଣି। ସାର୍କୁ ଏବେ ଖାଇବାକୁ ଦେଇଦେଲି, କାରଣ ମୁଁ ପୁଅ ପାଇଁ ସିଝା ସିଝେଇନି, ମୁଁ ସେନାଗି ଖାଇଲିନି। ଭାତ, ଦହି ପଖାଳ ବଘରା ହେଇଛି, ତାପରେ ଭଜା, ବଢ଼ି, ପାମ୍ପଡ଼, ବାଇଗଣ ଭଜା ଆଉ ସେଇ କଲରା ଭଜା। ଆଉ କ'ଣ? ହଁ, ଏ ପାମ୍ପଡ଼ ମୁଁ ନିଜେ ଯେଉଁ ପକେଇଥିଲି ସେଇ ପାମ୍ପଡ଼ ଆଉ ବଢ଼ି। ସାର୍ଙ୍କୁ ନ ଖୋଇଦେଲେ ଭଲ ଲାଗିବନି। ସେ କହୁଛନ୍ତି ନା ଖାଇବୁ ଖାଇବୁ, ମୋର ନା କାମ ଅଛି। ତାପରେ ଟିକେ ଅସୁବିଧା, ହାତଟା ଫୁଟୁକା ହେଇଗଲା।
କୋଉ ମେଟ୍ରୋରେ ବସୁଛ କହିଲ?
ଏଇଟା ଯେଉଁ କ'ଣ ମାୟାପୁରୀ ଯେଉଁ ସେଇ ଲାଇନରେ। ବାପା ଅଫିସ୍ ପଳେଇଲେ, ପୁଅ ତାର ଖାଇ ପିଇକି ଶୋଇପଡ଼ିଲା। ମୁଁ ଏବେ ଚାଲିଲି ମୋ ପାଇଁ ଖାଇବା କରିବାକୁ। ମୁଁ ପ୍ରକୃତି ମୋ ପାଇଁ କିଛି କରିନଥିଲି। ମୋର ବି ସେମ୍, ସେ ଯାହା ଖାଇଲେ ମୋର ବି ସେମ୍, କିନ୍ତୁ ଏକା ସାଙ୍ଗରେ ତ ହେଇପାରିଲାନି। ତାପରେ ମୁଁ ଏବେ ମୋର ବାଇଗଣଟା ପକେଇ ଦେଇଛି। କଲରା ତ ଭଜା ହେଇଯାଇଛି, ଖାଲି ବାଇଗଣଟା ଯାହା ମ୍ୟାରିନେଟ୍ କରି ରଖିଥିଲି ସେଇଟା ଭାଜିନି, ସେତିକି ଖାଲି ଭାଜିଦିଏ। ଆଉ କଲରା ଭଜା ତ ଅଛି, କାକୁଡ଼ି ଅଛି, ଖାଇବି। ଆଉ ମୁଁ ଯାଏ, ମୋର ଗହମ ଆଜି ଧୋଇଥିଲି, ଗହମ ଶୁଖେଇ ଦେଇ ଆସେ, କାହିଁକିନା ମୋ ପୁଅର ଛତୁଆ ନାହିଁ। ମୁଁ ବସେଇଦେଲି ବାଇଗଣ। ଆଗ ଟିକେ କଭର୍ କରିଦିଏ। ରୋଷେଇ ଘର ଆଜି ହେଲା ଭଳିଆ ତାକୁ ଆଜି କ୍ଲିନ୍ କରିବି, ସବୁଦିନ କ୍ଲିନ୍ କରିବି, କାରଣ ମୋତେ ଛତୁଆ ଭାଜିଲା ବେଳେ ସ୍ପେସ୍ ଦରକାର। ସବୁ ଏଇ ମୋ ଉପରେ ହିଁ ରଖେ। ସେଇଟା ପୁରା କ୍ଲିନ୍ କରିଦେଲେ ମୋର ଏଇଠି ସବୁ ଭାଜିକି ରଖିବି।
ରଖିବି ମାନେ କଢ଼େଇ ମାନେ କେଉଁଥିରେ ବି ହଉ ଜାଗାରେ ରଖିବି। ଯାହା ବି ଗହମ ଶୁଖେଇ ଆସି ମୋ ପୁଅ ଶୋଇଛି। ତ ଆଜି ଶୋଇବି ଟିକେ ଯାହାହେଲେ, ଖରାଦିନ ନ ଶୋଇଲା ବେଳକୁ ଟିକେ ବି ବହୁତ ଟାୟାର୍ଡ଼ ଲାଗୁଛି। ଗହମଟା ଖାଲି ଶୁଖେଇ ଆସି ଡର ମାରୁଛି, ପାରା ଖାଇଦେଉଛି ଗହମଟା। ଗହମଟା ଶୁଖେଇ ଦେଇ ଆସିକି କଥା ହେଉଛି। ଗହମ ଶୁଖେଇଲେ କିଛି ନାହିଁ, ସେ ତାଙ୍କର ଖାଲି ଜାଣିଛନ୍ତି କି ଅଜାଣତରେ ସେ କ'ଣ କରୁଛନ୍ତି ସେ ଭଗବାନ ଜାଣିଥିବେ। ସବୁଥିରେ ଖାଲି ଢାଳି ଢୋଳି ଦେଉଛନ୍ତି। ଯେତେ ଥର ବି ମୁଁ ଗହମ ଶୁଖେଇବି, ସେତେ ଥର ବି ସେ ଢାଳିଛନ୍ତି। ଗହମ ଶୁଖେଇ ଦିଏ। ପାରା ତ ଦେଖାଯାଉଛନ୍ତି ଗୋଟେ ଗୋଟେ, ଦେଖିବା କ'ଣ ହେଉଛି। ବାପରେ ବାପ, ମୁଁ ରଖୁଛି, ପାଦ ତାତି ଯାଉଛି। ଗହମଟା ସିନା ଆଣିକି ଧୋଇକି ଶୁଖେଇଦେଲେ ଏପଟ ସେପଟ ଆହୁରି ଚାଉଳ ଯାଇ କିଛି ବି ଧୋଇନି। ଯାଇ କହୁଛି ଚାଉଳ ମୁଗ। ମୁଗ ମୁଁ ତ କେବେ ପକାଏନି, ଆଜି ଭାବୁଛି ପକେଇବି ବୋଲି, କାରଣ ମୋ ବୋଉ ମୋତେ ବି, ବୋଉ ଯେତେବେଳେ ଆମ ପାଇଁ କରେ, ଆମେ ତ ବହୁତ ବଡ଼ ହେଲା ଯାଇକି ଛତୁଆ ବି ଖାଇଛୁ। ମୁଁ ଏବେ ବି ତ ମୋ ଭାଇ ପାଇଁ ମୋ ବୋଉ ଏବେ କରୁଥିଲା, ମୋ ବୋଉ କହୁଥିଲା ତ ଆଙ୍କ ପାଇଁ ବି କରିକି ଦେଇଥିଲା ଥରେ। ମୁଁ ଯେବେ ଘରେ ଥିଲି ପୁଅ ହେଲା ବେଳକୁ, ଆଙ୍କ ପାଇଁ ବି ମୋ ବୋଉ ଥରେ କରିକି ଦେଇଥିଲା। ମୁଗ ପକାଏ, ମୋତେ ମୁଗ ପକାଇଲେ ଭଲ ଲାଗେ। ଦେଖିବା, ଭାବୁଛି ମୁଗ ଅଳ୍ପ ଦୁଇଟା ପକେଇବି, ମୋ ପୁଅ କାଳେ ଭଲ ଲାଗିବ। ସବୁବେଳେ ଖାଇଲା ବେଳେ ବାନ୍ତି କରୁଛି। ଟେଷ୍ଟ ବି କାଳେ ଭଲ ଲାଗୁଥିବ କି ନ ଲାଗୁଥିବ ଜାଣିନି। ତା ଚଏସ୍, ତା ଚଏସ୍ ସମସ୍ତଙ୍କ ସମାନ ନୁହେଁ ନା। ଦେଖିବା, ମୁଁ ଖାଇସାରିକି ପରେ କଥା ହେଉଛି। ଆଖି ମୋତେ ନିଦ ବି ମାରିଲାଣି। ମୁଁ ପଖାଳ ଖାଇଦେଲେ ପରେ ଆହୁରି ନିଦ ମାରିବ। ମୋର ଭଜା ଗରମ କରିଦେଲି, ଏପଟେ ଭାତ ବଘାରି ଦେଇଛି, ବାଇଗଣ ଭଜା ବି ହେଇଗଲା, ବାଇଗଣ ଭଜା ବି ହେଇଗଲା। ମୁଁ ଏବେ ଚାଲିଲି ଖାଇବି। ଗ୍ୟାସ୍ ଖାଇବ। ଟିକେ ଅଧିକ ତାତିଗଲା, କାହିଁକିନା ମୋ ପୁଅ ସେପଟେ ଟିକେ ଖୁଁ ଖୁଁ ହେଲା, କାଳେ ଉଠିବ ବୋଲି ମୁଁ ଯାଇ ଦେଖିଲା ବେଳକୁ ଟିକେ ତାତିଗଲା। ଚଳିବ, ଚଳେଇଦେବା। ତା ସହିତ କିଏ ଖାଇବ ପଖାଳ, ଆଳୁ କାକୁଡ଼ି ଭର୍ତ୍ତା, କଲରା ଆଳୁ ଭଜା, ବାଇଗଣ ଭଜା, ପାମ୍ପଡ଼, ଆସ କିଏ ଖାଇବ? କାହାକୁ ଏଇଟା ଭଲ ଲାଗେ ମୋତେ କମେଣ୍ଟ କରିବେ। କାହାକୁ ଭଲ ଲାଗେ କମେଣ୍ଟ କରିବେ। କମେଣ୍ଟ ତ ଆଜି ପ୍ଲିଜ୍ କରନ୍ତୁ, କାରଣ ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁମାନେ ସବୁ ଦେଖୁଛନ୍ତି। ମୁଁ ଜାଣିସାରିଲିଣି, ମୋର ନିଜର ଲୋକ କେହି ବି ଦେଖୁନାହାନ୍ତି। ହେଲା, ନିଜର ମାନେ ମୋ ପରିବାର ଲୋକ କେହି ବି ଦେଖୁନାହାନ୍ତି। ମୋ ପରିବାର ମାନେ କହିପାରିବିନି, କାରଣ ମୋ ମଝିଆଣୀ ଭଉଣୀ, ମୋ ବଡ଼ ଭଉଣୀ 2 ଜଣ ଯାକ ଦେଖୁଛନ୍ତି। ମୁଁ ସେମାନେ ବି ମୋତେ ସବୁଥିରେ କୁହନ୍ତି। ସେମାନଙ୍କ କଥା ମୁଁ କହିବିନି। ଆଉ କେଉଁ କେଉଁମାନେ ସବୁ ଅଛ ଜାଣିପାରୁଥିବ, କାରଣ କ'ଣ ଏବେ ମୋର ହେଇଛି ଇନସିଡେଣ୍ଟ ମାନେ ଆକ୍ସିଡେଣ୍ଟଟା କେହି ବି ଜାଣିନାହାନ୍ତି ଆମ ଘର ଲୋକ। ତ ହଉ, ଯାହା ବି ହଉ, ମୁଁ ଚାଲିଲି ଏବେ ଖାଇବି, ରଖୁଛି। କିଏ ଆସ ଖାଇବ? ପଖାଳ is best. କ'ଣ କହିଦେ? ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମ ହେଇଯାଅ। ସରି, ଗୁଡ଼୍ ମର୍ଣ୍ଣିଂ ନାହିଁ, କହିଦେ ଗୁଡ଼୍ ଇଭିନିଂ। ନା, ନମ ହେଇଯାଅ ସମସ୍ତଙ୍କୁ। ଶୋଇକି ଆମେ ମା ପୁଅ ଉଠିଲୁଣୁ 3:30 ବେଳୁ, ଆସିକି 7ଟା ହେଲାଣି। ଆମେ ଏଇନା ବସିଛୁ, ଶୋଇଛୁ। ମୁଁ ଯାଉଛି ପୁଅର ଛତୁଆ ଭାଜିବି ପୁଅର। ମୁଁ ଯାଉଛି ତା ତ ମୁଁ ଯାଉଛି ମୋ ପୁଅକୁ ତା ଖେଳନା ଦେଇଦିଏ, ସେ ବଜଉଥିବ, ମୁଁ ପଳେଇବି। ନା, ଏଇଟା କ'ଣ?
ନେ ନେ, ମୁଁ ଚାଲି, ମୁଁ ଛତୁଆ ଭାଜେ, ମୁଁ ଚାଲି। ମୋ ମଙ୍ଗଳସୂତ୍ର ପୁଅ ଛିଣ୍ଡେଇ ଦେଲା ବା, ଏଟା ବି ଛିଣ୍ଡେଇ ଦେଲା। ଭଜାଉ ତ, ମୁଁ ଯାଉଛି ଗହମ ଭାଜିବି। ମୁଁ ରଖୁଛି, ଦେଖୁଛି ପରେ। ମଙ୍ଗଳସୂତ୍ରଟା ପିନ୍ଧି ଛିଣ୍ଡିଗଲା, ଭଲ ଲାଗୁନି। ଆମ ମା ପୁଅ ଏବେ ଚାଲିଲୁ ଦୋକାନକୁ। କହିଦେ, କହିଦେ ଦୋକାନକୁ କହିଦେ, କହୁନୁ, କହିଦେବି ଛାଡ଼ିଦେବି। ହଁ, ଯାଉଛି, ସେ କହିଦେଲା ବି। ତ ଆମେ ବି ଯାଉଛୁ ଦୋକାନରୁ ଆସେ, ତାପରେ ଛତୁଆ ଭାଜିବି। ମୁଁ ଏପଟେ ସବୁ କ୍ଲିନ୍ କରିଦେଲି। ଏଥିରେ ରଖିବି ବୋଲି ଏଇଟା ରଖିଛି। ଏପଟେ କ୍ଷୀର ହେରିକା ଅଛି। ମୁଁ ଏପଟେ ଯାଉଛି ଟିକେ ଗହମ ଭାଜିବି ଛତୁଆ ପାଇଁ। ଏପଟେ ମୋର ମୁଭି ଲାଗିଲା, ଝଲସା ମୁଭି। ଏଠି ସବୁ ଥୁଆ ହେଇଛି ଗହମ ହେରିକା ସବୁ ଆସିକି, ଆଉ ଏଠୁ ଆଣିକି ଭାଜିବି ବୋଲି ସେଠି ରଖିଛି। ଏଠି ମୋର ଜଲସା ମୁଭି ଲାଗିଲା, ତ ମୁଁ ଯାଉଛି ମୁଭି ଦେଖିବି। ଆଉ ଏପଟେ କାମ କରିବି। ଏପଟେ ମୋ ପୁଅ ବସିକି ଟିଭି ଦେଖୁଛି। ପୁଅ ଅନା ହସ। ତ ମୁଁ ଚାଲି ଭାଜି ଦିଏ, 8ଟା ହେଇଗଲାଣି। ତାପରେ ମୁଁ ରଖୁଛି, ପରେ ଦେଖାଉଛି। କରେଣ୍ଟ ପଳେଇଥିଲା, ମୋ ପୁଅକୁ ଆଣି ଏଇଠି ବସେଇ ଦେଇଥିଲି। ତାକୁ ମୁଁ ସବୁ ସେଥିପାଇଁ ଏକଡ଼େ ରଖିଦେଇଛି। କେମିତି ଦେଖିପାରୁଥିବେ କେତେ ଢାଳିଲା ଏଠି ସେ, କେତେ ଢାଳିକି ଏପଟେ କେତେ ଢାଳିକି କ'ଣ କରୁଛି ସେ। ଏଇଖିଣା ଦେଖ କ'ଣ କରୁଛି। ସେଠି ଡ୍ରେସ୍ ପକେଇଦେଲି, ଡ୍ରେସ୍ ଓହ୍ଲେଇ ଦେଲା, ସେଠି ପକେଇଦେଲି। ସେଠି ଗୋଟେ ଡ୍ରେସ୍, ଏଠି କ'ଣ ଛିନଛତ୍ର କଲା ସବୁ। ଲାଷ୍ଟକୁ ଏଠି ଆସିକି ଖେଳୁଛି। ଦେଖୁନା କେମିତି ବୁଲୁଛି, ବୁଲଉଛି ଷ୍ଟେରିଂ ଭଳିଆ। ତ ମୋର ଭଜା ଭଜି ତ ଅଧା ହେଇଛି। ମୁଁ ଦେଖିଆ ସାର୍ଙ୍କ କତିକି ଫୋନ୍ କରିଦିଏ, ଖାଇଛନ୍ତି ନା ଖାଇବେ। ତାପରେ ସାର୍ ଖାଇକି ଆସିଥିବେ, ମୁଁ ବି ସେମିତି କ'ଣ ଟିକେ କରି ଖାଇଦେବି। ଦେଖିବା ଯାଏ ସାର୍ଙ୍କ କତିକି ଟିକେ ଫୋନ୍ କରିଦିଏ।